ଓଡିଶା ପାଇଁ ଗୌରବ ଆଣିଲେ ଢେଙ୍କାନାଳ ଛାତ୍ରୀ ଓ କଟକ ଜିଲ୍ଲାର ଝିଅ ସ୍ୱାତି ସ୍ୱାଗତିକା। ଜାତୀୟ ସ୍ତରରେ ପ୍ରତିନିଧିତ୍ୱ ପାଇଁ ମୁମ୍ବାଇ ଯାତ୍ରା କଲେ। କୃତ୍ରିମ ବୁଦ୍ଧିମତ୍ତା ପ୍ରକଳ୍ପ ପାଇଁ ଓଡ଼ିଶାରୁ ମନୋନୀତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସ୍ୱାତି ସ୍ୱାଗତିକା ମହାପାତ୍ର ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ପ୍ରକଳ୍ପ କ୍ଷେତ୍ରରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବିଜ୍ଞାନ ସେମିନାରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟର ପ୍ରତିନିଧିତ୍ୱ ପାଇଁ ମନୋନୀତ ହୋଇ ମୁମ୍ବାଇ ଯାତ୍ରା କରିଛନ୍ତି, ଯାହାକୁ ନେଇ କାନପୁରାସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଅଛି। ଆସନ୍ତାକାଲି 26 ତାରିଖରେ ନେହେରୁ ବିଜ୍ଞାନ କେନ୍ଦ୍ର ମୁମ୍ବାଇରେ ହେବାକୁ ଥିବା ଜାତୀୟ ବିଜ୍ଞାନ ସେମିନାରରେ ଓଡ଼ିଶା ପକ୍ଷରୁ ଗୁରୁଦାୟିତ୍ୱ ବହନ କରିଛନ୍ତି ସ୍ୱାତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ପ୍ରୋଜେକ୍ଟ ମାଧ୍ୟମରେ ସେ ଗୋଟିଏ ପରେ ଗୋଟିଏ ସଫଳତା ପାଇଛନ୍ତି। ଆଧୁନିକତାର ଛାପରେ ଏଆଇକୁ ନେଇ ଏବେ ସମଗ୍ର ବିଶ୍ୱ ଗୁରୁତ୍ୱ ପ୍ରଦାନ କରୁଛି, ଯାହାକୁ ନେଇ ନିଜର ପ୍ରତିଭାକୁ ପ୍ରତିପାଦନ କରିଛନ୍ତି ଏହି ଦଶମ ଶ୍ରେଣୀର ଛାତ୍ରୀ। ଉକ୍ତ ଛାତ୍ରୀ ଅଷ୍ଟମ ଶ୍ରେଣୀରୁ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଛାତ୍ରୀଙ୍କ ଘର କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଗ୍ରାମ ନିଶିକାନ୍ତ ମହାପାତ୍ର ଓ ମାତା ନମିତା ସାହୁ ବୋଲି ସୂଚନା ଦେଇଛନ୍ତି। ଛାତ୍ରୀ ତାଙ୍କର କୃତିତ୍ୱକୁ ନେଇ ବାପା ମା, ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ଓ ବିଜ୍ଞାନ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି।
ଝିଅ, ତମ ନାଁ?
ମୋ ନାଁ ସ୍ୱାତି ସ୍ୱାଗତିକା ମହାପାତ୍ର। ମୁଁ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୋ ଗାଇଡ଼ ଟିଚରଙ୍କ ପ୍ରେରଣାରେ ମୁଁ ଆଜି ଏତେ ବଡ଼ କୃତିତ୍ୱ ହାସଲ କରିଛି ଏବଂ ମୁଁ ମୋ ନିଜେ ବହୁତ ପରିଶ୍ରମ କରିଛି ଏବଂ କଷ୍ଟ ସାଧନା କରିକି ଆଜି ପରିଶ୍ରମର ଫଳ ପାଉଛି। ତ ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶାକୁ ନେଇ ମୁଁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବି। ହଁ, ଏଆଇକୁ ବ୍ୟବହାର କରାଯାଏ ତ ତା'ର ବହୁତ ମେରିଟ୍ କଜେସ୍ ଅଛି, ତା'ର ବହୁତ ଡିମେରିଟ୍ କଜେସ୍ ବି ଅଛି। ଯଦି ଆମେ ଦେଖିବାକୁ ଯିବା, ତା'ର ଭଲ ଗୁଣ ଅଧିକ, ଖରାପ ଗୁଣ କମ୍। ଯଦି ତାକୁ ଆମେ ପଜିଟିଭ୍ ୱେରେ ୟୁଜ୍ କରିବା, ତ ସେ ଭାରତକୁ ଗୋଟେ ବିକାଶୋନ୍ମୁଖୀ ଦେଶରୁ ବିକଶିତ ଦେଶ କରିବାରେ ବହୁତ ସହାୟକ ହେବ।
ଯଦି ଦେଖିବା।
ହଁ, ସ୍ୱାତି ସ୍ୱାଗତିକା ମହାପାତ୍ର ଆମ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରର ଛାତ୍ରୀ। 26 ତାରିଖ ଦିନ ନେହେରୁ ସାଇନ୍ସ ସେଣ୍ଟର ମୁମ୍ବାଇରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ବିଜ୍ଞାନ seminar artificial intelligence potentials and concern ଟପିକ୍କୁ ନେଇକି। ଏଇଟା ଆମ ରାଜ୍ୟ ପାଇଁ ଗୋଟେ ଗୌରବ, ଆମ ଅଞ୍ଚଳ ପାଇଁ ଏକ ବିରଳ ଗୌରବ। ଏଥିରେ ଆମେ ବାସ୍ତବିକ ବହୁତ ଖୁସି। ଗୋଟେ ଗ୍ରାମାଞ୍ଚଳର ଛାତ୍ରୀ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ବଛା ବଛା ପିଲାମାନଙ୍କୁ ମାତ୍ ଦେଇ, ପଛରେ ପକାଇ ଦେଇ ସେ ଆଜି ପ୍ରଥମ ହେଇଛି ଏବଂ ପ୍ରଥମ ହେଇକି ଢେଙ୍କାନାଳ ଜିଲ୍ଲା ଆଜି ଗର୍ବିତ ସମଗ୍ର ରାଜ୍ୟରେ ଏବଂ ଆମ ପ୍ରିୟ ଉତ୍କଳ ମାଟିକୁ ଗୌରବାନ୍ୱିତ କରିବା ପାଇଁ ଆମେ ମଧ୍ୟ ଅହର୍ନିଶି ପ୍ରୟାସ ଚଲେଇଛୁ, ଯେମିତିକି ସେ ଜାତୀୟ ସ୍ତରରେ ମଧ୍ୟ ଆମ ରାଜ୍ୟର ଟେକ ରଖିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।